Audio Jungle. Audio Jungle.
ନମସ୍କାର। ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆପଣମାନେ ପୂଜା ସାରିଲେଣି କି ନାହିଁ? ତ ମୁଁ ତ ପୂଜା କରିବିନି ଆଜି। କ'ଣ ପାଇଁ? ତ ମିଷ୍ଟି ଯାଇଛି ପୂଜା କରିବା ପାଇଁ। ତ ମୁଁ ଏଠି ରୋଷେଇ ପାଇଁ ସବୁ କଣ ପରିବା କାଟୁଛି ମୁଁ। ଆଜିର ସ୍ପେଶାଲ ହେଉଛି ଗଣେଶ ପୂଜାରେ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସ୍ପେଶାଲ ନେଇକି ଆସିଛି ଆପଣମାନଙ୍କ ସ୍ପେଶାଲ କ୍ଷୀରି, ଯେଉଁଟାକି ନା ମିଲ୍କ ମେଡ୍ ଦରକାର ନା କିଛି ବି ଦରକାର ନାହିଁ, କିନ୍ତୁ ବହୁତ ହି କ୍ରିମି।
ଖାଲି ପାଣି।
ମାନେ କିଛି ମିଲ୍କ ମେଡ୍, ବିନା ମିଲ୍କ ମେଡ୍ରେ ମୁଁ ଆପଣମାନଙ୍କୁ ବହୁତ ହି କ୍ରିମି କ୍ଷୀରି କରିକି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଏବେ ଯାଉଛି ଡାଲମା କରିବା ପାଇଁ ପରିବା କାଟୁଛି। ଭାତ ହେଇନି, ଡାଲମା କରିବି। ତାପରେ ବହୁତ ସାରା ଆଜି ଅଛି, ଦେଖନ୍ତୁ କ'ଣ ହେଉଛି। ତ ଏବେ ମୁଁ ଆଜି କରିବି କ'ଣ? ଡାଲମା, ମନ୍ଦିର ଷ୍ଟାଇଲରେ ଡାଲମା କରିବି। ଜଣେ ନନାଙ୍କଠୁ ରେସିପି ଆଣିଥିଲି, ତ ମନ୍ଦିର ଷ୍ଟାଇଲର କରିବି। କିନ୍ତୁ ଆଜି ଏଇଟା ସେୟାର କରିବିନି। ଯଦି ଆପଣମାନେ ଚାହିଁବେ ତାହେଲେ ମୁଁ ସେୟାର କରିବି। ପୁରା ମନ୍ଦିର ଭଳି ଟେଷ୍ଟ ଡାଲମାର। ତ ଆପଣମାନେ ଦେଖନ୍ତୁ, ଚାଲନ୍ତୁ। ଶ୍ରୀ ପୂଜା ସାରିକି ଆସିବ, 11ଟା ହେଇଗଲାଣି। ତ ମୋର ବି ଅଧା ଅଧା ମୋ କାମ କିଛି ଷ୍ଟାର୍ଟ ହେଇନି, ପରିବା ହିଁ କାଟୁଛି, ଷ୍ଟାର୍ଟିଂ କରୁଛି ଏବେ। ତ ମନ୍ଦିର ଡାଲମା ପାଇଁ ସବୁ କଟାକଟି ଦିଆ ହେଉଛି। ତ ଆପଣମାନଙ୍କ ସହିତ ମୁଁ କ୍ରିମି କ୍ଷୀରି ସେୟାର କରିବି, ୱିଦାଉଟ୍ ମିଲ୍କ ମେଡ଼୍ରେ ଆପଣମାନଙ୍କ ସହିତ ସେୟାର କରିବି। Stay tuned.
ତ କ୍ଷୀରି ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ଏଠି ଗ୍ୟାସ୍ରେ ପ୍ୟାନ୍ ବସେଇକି ମୁଁ ଭଲକି ମେଲ୍ଟ କରିନେଇଛି। ବେଶୀ ପର୍ଯ୍ୟନ୍ତ ମେଲ୍ଟ କରିବା ପର୍ଯ୍ୟନ୍ତ ରଖିବେନି, ମାନେ କଳା ହେବା ପର୍ଯ୍ୟନ୍ତ, ନହେଲେ ପିତା ଲାଗିବ। ତାପରେ ଏବେ ମୁଁ ଚାଉଳକୁ, ଅରୁଆ ଚାଉଳକୁ, ଯେଉଁଟା କ୍ଷୀରି ଚାଉଳ ମିଳେ ସେଇଟାକୁ, ଆପଣ ଚାହିଁଲେ ନର୍ମାଲ୍ ଚାଉଳ ବି ନେଇପାରିବେ। ମୁଁ ସେଇଟାକୁ ଭଲ ଭାବରେ ଧୋଇକି ଛାଣିକିରି କିଛି ସମୟ ରଖିଥିଲି ତାକୁ। ସେଇଟାକୁ ଏବେ ସେ ଯେଉଁ ଘିଅ ଆଉ ଚିନିର ମେଲ୍ଟର ଯେଉଁଟା ଥିଲା, ମେଲ୍ଟ କରିଥିଲି, ସେଇଥିରେ ଚାଉଳକୁ ଭଲ ଭାବରେ ଦେଖନ୍ତୁ ମୁଁ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ତ ଚାଉଳକୁ କିଛି ସମୟ ମୁଁ ଏମିତି ଭାଜି ନେଲା ପରେ ଏବେ ମୁଁ ପାଣି ଦେଇଦେବି, ଅଳ୍ପ ପାଣି ଦେବି, ତାପରେ ଯାଇକି କ୍ଷୀର ନେବି। ତ ଏବେ ମୁଁ ପାଣି ଦେଇଦେଉଛି। ଆମ କ୍ଷୀରି ପୁରା ଭୋଜି ଷ୍ଟାଇଲର ହେବ। ଯେମିତି ଭୋଜିରେ ଯେମିତି କ୍ଷୀରିଟା କ୍ରିମି ଆଉ କଲରଫୁଲ୍ ବ୍ରାଉନ୍ ବ୍ରାଉନ୍ କଲର୍ ଟିକେ ହେଇଥାଏ, ତ ମୁଁ ସେମିତି ପୁରା ବନେଇବି ୱିଦାଉଟ୍ ମିଲ୍କ ମେଡ଼୍ ଆଉ ଖୋୟାରେ। ତ ଏବେ କ୍ଷୀର ଦେଇଦେଉଛି। ତ ତାକୁ ଏବେ କ୍ଷୀରିକି ଆମର ଫୁଟିବା ପାଇଁ ଛାଡ଼ିଦେବା, ମାନେ ଚାଉଳକୁ କିଛି ସମୟ ଫିଟିବା ପାଇଁ ଛାଡ଼ିଦେବା। ଏବେ ମୁଁ କ୍ଷୀରିର ଯେଉଁ ସିକ୍ରେଟ୍, ଯେଉଁଟା କ୍ରିମି କେମିତି ହେବ, ସେଇଟା ବନେଇବି ଏବେ ତା'ର ପେଷ୍ଟଟା। ଏବେ ମୁଁ ଗୋଟେ କପ୍ରେ, ଗ୍ରାଇଣ୍ଡର କପ୍ରେ କିଛି କାଜୁ ନେଇଛି, ଆଉ ଯେଉଁ କ୍ଷୀର ଆଉ ଚାଉଳର ଯେଉଁଟା ଫୁଟୁ ବସିଥିଲା, ମୁଁ ସେଥିରୁ କିଛି କାଢ଼ି ନେଉଛି ସେଇ ଗ୍ରାଇଣ୍ଡର କପ୍କୁ। ଏବେ ତାକୁ ଭଲ ଫାଇନ୍ ପେଷ୍ଟ ବନେଇ ନେବି। ଏଇଟା ହିଁ ସିକ୍ରେଟ୍ ମୁଁ ଆମ କ୍ଷୀରିର। ତ ଆପଣ ବି ଥରେ ବନେଇକି ଦେଖନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଏଇଟାକୁ ମୁଁ ଏବେ ଭଲକି ପେଷ୍ଟ କରିନେବି। ତ ଏବେ କ୍ଷୀରି ଫୁଟିବାକୁ ଛାଡ଼ିଥିଲି, କ୍ଷୀରିର ଚାଉଳ ଭଲ ଭାବରେ ଅଧା ଅଧାରୁ ଫିଟି ଆସିଲାଣି। ଏବେ ଯେଉଁ ପେଷ୍ଟ ବନେଇକି ରଖିଥିଲୁ ଆମେ ତାକୁ ଦେଇଦେବା। ତ ଏବେ ମୁଁ କାଜୁ ଆଉ ଚାଉଳ କ୍ଷୀରର ଯେଉଁଟା ପେଷ୍ଟଟା, ସେଇଟା ମୁଁ ତାକୁ ଦେଇଦେଉଛି କ୍ଷୀରିରେ, ଆମ କ୍ଷୀରିରେ। ଏବେ କିଛି ସମୟ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବି। ତ ଦେଖନ୍ତୁ, ଏବେ ଆମ କ୍ଷୀରିରେ ଚାଉଳ ଭଲ ଭାବରେ ଫିଟିଗଲାଣି, ଆମ କ୍ଷୀରି ଆସି ହେଇଗଲାଣି। ଏବେ ଲାଷ୍ଟରେ ମୁଁ କାଜୁ ଆଉ କିସମିସ୍ ଭାଜିକି ରଖିଥିଲି ଘିଅରେ ପ୍ରଥମରୁ, ସେଇଟାକୁ ଦେଇଦେବି। ଆଉ କିଛି ଚିନି, ଯେଉଁଟା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ମିଠା ବେଶୀ କମ୍ କରିପାରିବେ। ତ ଆମ କ୍ଷୀରି ଚିନିଟା ଲାଷ୍ଟରେ ହିଁ ପକାଇବେ, ନହେଲେ ପାଣି ଫାଟିଯିବ। ଏବେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେବା। ଆମ କ୍ଷୀରି ଏବେ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଭୋଜି ଷ୍ଟାଇଲର ମାନେ କ୍ଷୀରିର କଲର୍ ଆଉ କ୍ରିମି ବି ହେଇଛି, ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଟ୍ରାଏ କରନ୍ତୁ।
ସେ ଗାଡ଼ି ନମ୍ବର ଦେଲେ। ହଁ।
ତ ମୋର ଅଧା କାମ ସରିଗଲାଣି, ଟିକେ ବସିଯାଏ, ରେଷ୍ଟ ନେଇଯାଏ, ତାପରେ ବାକି କାମ କରିଦେବି। ମୋର ଅଧା ଅଧାରେ ରୋଷେଇ ସରିଗଲାଣି, ଡାଲମା ସରିଗଲାଣି, କ୍ଷୀରି ସରିଗଲାଣି।
ଖାଲି ଭାତ ଆଉ ପନିରଟା ହବ। ସାରିକି ଆସିଲା ତାର ତାକୁ ଏତେ ଗରମ ହେଉଛି ଯେ ସେ ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏଠି ବସୁଛି। ତାକୁ କହୁଛି ବୁଲିବାକୁ ଯିବା, ଡ୍ରେସ୍ ଚେଞ୍ଜ କରନି। ତ ଗରମ ହେଉଛି ବୋଲି ସେ ସେଠି ଫୋନ୍ ଦେଖିଲାଣି।
ସିଏ କହୁଛି ମୋର
ଆମର ଆଜି ଗେଷ୍ଟ ଆସିଛନ୍ତି। ଇଏ ହେଲେ ଆମର ବଡ଼ ଗେଷ୍ଟ। ଆପଣମାନେ ତା ଆଗରୁ ଯାହା ଯୋଡ଼ି ପାରିବେ। ଇଏ ହେଲେ ଆମର ଇଏ ନୂଆ ଆସିଛନ୍ତି ସିମି, ଇଏ ନୂଆ ମିଷ୍ଟିର ନୂଆ ଫ୍ରେଣ୍ଡ। ତ ମିଷ୍ଟିର ବଡ଼ ବଡ଼ ସିମି ଦରକାର ଥିଲା, କିନ୍ତୁ ମୁଁ ଜାଣିକି ତା ପାଇଁ ବଡ଼ ସିମି ଆଣିନି। ଫୋନ୍ ଦେଖିକି ଡ୍ୟାନ୍ସ କରୁଛି। ଆଉ ଯଦି ତୁ କହ ଖାଲି ମାମା ଡ୍ୟାନ୍ସ କଲୁ, ଜମା କରିବନି।
ପଲଉ ଗରମରେ ସେଠି ମୋର ସଲଉ ହେଇଯାଉଛି ପଲଉ। ମୁଁ ବି ଭାବିଥିଲି ସେଇଆ।
ରୋଷେଇ ଘରେ କଣ କାହାର ଏସି ଅଛି ମାନୁ?
ରୋଷେଇ ଘରେ ଏସି ନଥିଲେ ଭେଣ୍ଟିଲେସନ ତ ଅଛି।
ମୁଁ କାଟି ଦଉଛି।
ରୋଷେଇ ଘରେ ଏସି ତ ହଁ ତ ଆଉ ତ ଏମିତି କମେଣ୍ଟ କରୁଛ, ରୋଷେଇ ଘରେ କାହାର ଏସି ଅଛି?
କହିଲି ମୁଁ ରୋଷେଇ ଘରେ ସ୍ତ୍ରୀ ଲୋକ।
ଏମିତି କୁହନ୍ତିନି ହେଲା। ସ୍ତ୍ରୀ ଲୋକ କେତେ କଷ୍ଟ କରୁଛନ୍ତି ସେଟା ଜାଣିପାରୁନ। ବୁଝିଲେ ଖାଲି କେମିତି ହବ? କହିବାରେ ବି ଅଛି ନା।
ତ ହେଇଗଲାଣି ଆସି ଆମର କ'ଣ ଡାଲମା ହେଇଯାଇଛି, ଏଠି କ୍ଷୀରି ହେଇସାରିଛି।
ସୁମନ ଦେଖିଲାନି।
ସୁମନ ଯାଇଛି ତାର ଟ୍ୟୁସନ୍ ଯାଉଛି। ତ ଏଠି ପନିରଟା ଖାଲି ହେବ। ମୋତେ ସେ ପନିର ଏମିତି ସାଧା ପନିର ତ ଭଲ ଲାଗେନି ମୋତେ, ଛଣା ପନିର ନହେଲେ ପନିରର ଚିଲି ପନିର, ଏ ଦୁଇଟା ଛଡ଼ା କିଛି ମୋତେ ପନିର ଭଲ ଲାଗେନି। ଆଙ୍କର ତ ହଲିଡ଼େ ଆଉ ଆମର କେଉଁଠି? ଆମର କେଉଁ ଦିନ ହଲିଡ଼େ ନାହିଁ ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ। ଗୋଟେ କିଛି ମୋର କାମ।
ତ ସେ ଅଧା ଅଧା ହେଇଗଲାଣି, ଖାଲି ତରକାରୀଟା ଭାତଟା ହେବ ମେନ୍। ଭାତଟା ପଲଉ କରିବି ବୋଲି ଭାବିଥିଲି, କିନ୍ତୁ ଆଉ ଗରମରେ ହେଉନି, ଆଉ ଇଚ୍ଛା ନାହିଁ, ଭାତ କରିଦେବି ନର୍ମାଲ୍। ଓ ମୋ ରେସିପି ଯଦି ଭଲ ଲାଗିବ କି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି।
ତମ ସିମିକୁ ବାଡ଼ଉଛି ମିମି। ରୋଷେଇବାସ ସରିଗଲା ଫାଇନାଲି। ତ ଯିବା ଖାଇବା। ଆସ ଖାଇବା, ଆସ, ଚାଲ ଖାଇବା, ଆସ ଜଲ୍ଦି। ହୁଁ, ଦେଖ ମାମା, ମିଷ୍ଟର ପାପା କେମିତି ସାଲଡ଼ଟା ପୁରା ସୁନ୍ଦର କରି କାଟିକିରି କେମିତି ସଜେଇଛନ୍ତି। ଆଉ ସବୁ ମୁଁ କରିଛି। ଆଇଟମରେ କ'ଣ ଅଛି? ଭାତ, ଡାଲମା, ସାଲଡ଼, ପାମ୍ପଡ଼ ଆଉ ଛେନା ତରକାରୀ। ତ ଖାଇବା ଆସ। ତମେ ବସ, ମୁଁ ଦଉଛି, ବସ। ଖାଇବୁନୁ? ତାର ହେଲା କ୍ଷୀରି। କ୍ଷୀରିଟା ଏବେ ଖାଇବୁନି।
ଯିବା ତ।
ହୁଁ, ବର୍ଷା ନହେଲେ ଯିବା। ବର୍ଷା ହେଲେ କୁଆଡ଼େ ଯିବା? ମୁଁ ତ ଯିବି ବୁଢ଼ା ଇଏ ଦେଖିବା ପାଇଁ ଗଣେଶ। ଆଉ ସେଠି ଫାଇନାଲ୍ ସେମାନେ ସମସ୍ତେ ଖାଇ ପିଇକି ଉଠିକି ଯାଇସାରିଲେଣି। ଏବେ ମୋ ବାରି, ମୁଁ ଖାଇବି ଯାଉଛି ଟିକେ ଏନ୍ଜୟ କରି କରି।
ମାନେ ତିନି ଜଣ ଖାଇକି ଉଠି ସାରିଲା ପରେ ମୁଁ ଉଠିବି।
କ'ଣ କରିବା, ଖାଇସାରିଲା ପରେ ହିଁ ମୁଁ ଖାଉଛି। ମାନେ ମୁଁ ଏତେ
ମୁଁ ମୋ କଥା କହୁଛି, ସେ ଦି ଜଣ ଗଲେଣି ଖାଇକି। ତୁ ମତେ ଆଣୁନା ଖାଇଲା ବେଳେ ତ ଆଟଲିଷ୍ଟ ମଜା ଆସିଗଲା।
ମିଷ୍ଟ।
ଡାଲମା ଅଛି।
ଡାଲମାଟା କ'ଣ ହେଲା? ଡାଲମାଟା ଆଜି
କହିବିନି ଆଉ ଡବଲ।
କହୁଥିଲା ଆଜ୍ଞା, ଡାଲମାଟାର ଆଜି ମଜା ଆସିଗଲା। ଏମିତି ଫୋନରେ କହୁନି, ଦେଖୁଛୁ ଏତେ ଲୋକ ଇଏ। ହଉ ଛାଡ଼, ମୁଁ ଖାଇଦିଏ, ତାପରେ ଯାଇ ଗପିବି। ଏଇଟା ଭାତ।
ମୁଁ ଖାଇ ସାରିଲୁଣୁ। ମୁଁ କାଲି ରାତିଠୁ ସବୁ ଡିମାଣ୍ଡ କରିଦେଇଥିଲି, ଏ ରାନ୍ଧିବୁ, ମୁଁ ଆସିବି ଖାଇବି।
ଗେଷ୍ଟଟା।
ଅରୁଆ ରାନ୍ଧିବା ଇଚ୍ଛା। ମୁଁ କଣ କରିବି? ସେଟା ତୋ ଫୋନ ଦୋଷ। ତେଣୁ କେତେ ଚଉଡ଼ା ଦେଖାଯାଉଛି। ପ୍ୟାଣ୍ଟ ଟିକେ
ସୁଇଚ୍ ଅନ୍ କରିଦିଅ।
ତ ଟାଇଟ୍ ଡ୍ରେସ୍ ପିନ୍ଧୁଛୁ ବୋଲି ସେମିତି ଦେଖାଯାଉଛି। ତ ଡ୍ରେସ୍ ଟିକେ ଟାଇଟ୍ ଟାଇଟ୍ ଲାଗୁଛି।
ଟିକେ ଗୋଟେ ଇଞ୍ଚ ବଢ଼ିଗଲେ କ'ଣ ଇଏ ହେଉଛି? ଦେଖିଲି ମୁଁ କେତେ ଏଠି ପତଳା ହେଇଗଲିଣି, କିନ୍ତୁ ତଥାପି ମନ ଦୁଃଖ।
ଇଏ କୁଆଡ଼େ ପତଳା ହେଇଯାଇଛି।
ତୁ ପତଳା ହେଇଗଲେ ବି କିନ୍ତୁ କେବେ ଲାଗିବନି ଜୀବନରେ ପତଳା।
ମୋତେ ବେଜିତ କରନା ଏମିତି। ମୁଁ ପତଳା, ବହୁତ ପତଳା ହେଇଗଲିଣି। ମୋତେ ସମସ୍ତେ କହୁଛନ୍ତି, ଏତେ ଝଡ଼ିଗଲୁଣି କ'ଣ ପାଇଁ ସୁଚି?
Second hit joke.
ତ ଇଏ 2ଟାରୁ ବାହାରିଲାଣି, ସେ 3ଟାରୁ ବାହାରିଲାଣି, ରେଡ଼ି ହେଉଛନ୍ତି, ସରିନି ତାଙ୍କର। ମୁଁ ତ 5 ମିନିଟ୍ସ ରେଡ଼ି ହେଇଯାଏ। କ'ଣ କେଉଁଠି କନ୍ଦିରେ କରିବୁ ରିଲି? ହ୍ୟାଲୋ, ତ ଆମେ ଏପଟକୁ ଆସି ହ୍ୟାଲୋ କର, ଦେଖାଯାଉ। ହ୍ୟାଲୋ, ତ ଆମେ ଯାଉଛୁ ଖୁସି ଦିଦିଙ୍କ ଘରକୁ ବୁଲିବାକୁ। ପାପାକୁ କୁହ, ପାପାକୁ କୁହ, ପାପା ଆସିଲା ବେଳକୁ ତମେ ଯେମିତି ରେଡ଼ି ହେଇକି ଥିବ, ଯିବା ଗଣେଶ ପୂଜା ଦେଖିବା ପାଇଁ। ସତରେ ଆମେ ଆସିଲା ବେଳକୁ ରେଡ଼ି ହେଇକି, ଯେମିତି ରେଡ଼ି କ'ଣ ରେଡ଼ି ହେଇକି ପଳେଇବା ଏକାଥରେ ସେଠି ଲିପିକି ସେଠି ଛାଡ଼ିବା, ସେଠି ଯିବା ଠାକୁର ଦେଖିବା ପାଇଁ, ଗଣେଶ ଦେଖିବା ପାଇଁ ମେଢ଼। ହେଲା, ବୁଝିଲ ବାପା? ବାପା ବୁଝିଲ? ଓଭର ଆକ୍ଟିଂ କରୁଛନ୍ତି ବାବା।
ମାମା।
କହିତେ ଓଭର ଆକ୍ଟିଂ କରନି।
ମାମା।
ଭଲ ଲାଗୁନି। ତ ଆମେ ଯାଉଛୁ, ବାଏ।
ଇଏ ମାମା।
ଚାଲ।
ଇଷ୍ଟୁ, କ'ଣ ହେଉଛି? କ'ଣ ହେଉଛି? କୁଆଡ଼େ ଯାଉଛୁ ଆମେ? କ'ଣ ଷ୍ଟାର୍ଟ କରିପାରୁନୁ? ଉଠ ଉଠ ଉଠ।
ଚାଲ ମାମା। ଏବେ ଗୋଟେ ସବୁଦିନ ସେ ଯେଉଁଠି ଯାଉଛି ତାକୁ କ'ଣ କହୁଛି ନା, ଏମିତି ଯା ଯା କହିଲେ ଯାଇକି ଯିବ। ଟିକେ ଫୁଲା ହେଉଛି। ଚାଲ ଚାଲ, ଆସ। ସେ ଗାଁରେ ରହିଗଲେଣି ନା, ସେ ବାହାରେ ରହିକି ତାଙ୍କୁ ଇଏ ନୁହଁ। ମୋ ଭିଟା ମାଟି ଛାଡ଼ିକି ମୁଁ ଯିବି, ସେଠି କହୁଛନ୍ତି। ସେଠି କ'ଣ ଘର ଭଡ଼ା ଲଗେଇ ଦେଇକି ଆସିଲେ କ'ଣ ହୁଅନ୍ତାନି ସେ? ଦିଦିଠୁ ଦେଖିଦେଲା ଗୋଟେ ଥର, ଏ କରୁଛୁ କେମିତି? ଗୋଟେ କଚଡ଼ା। ଖୁସିଙ୍କ ଘରେ ଆମେ ଆସିକି ଏଇଠି ଅଛୁ। ସେମାନେ ଉପରେ ଅଛନ୍ତି, ତଳକୁ ଆସିଛୁ। ତ ଯିବୁ ବୋଲି ଟିକେ ଏଇଠି ପୂଜା ପାଖକୁ। ସେ ଆସୁଛନ୍ତି, ମୁଁ ଏଇଠି ବସିଛି ଆଉ ଆମ ପତ୍ନୀ ଏଇଠି ବୁଲୁଛି। ଦେଖନ୍ତୁ କେତେ ବଢ଼ିଆ, କେତେ କେତେ ବଢ଼ିଆ ସୁନ୍ଦର ଭ୍ୟୁ।
କ'ଣ ପାଇଁ କଥା ରାକ୍ଷାସନ ଭଳିଆ କଥା ହଉଛୁ?
ଏପଟେ।
ଲାଗୁନି?
ହୁଁ।
ଲାଗୁନି।
ସୁଚି, ସୁଚିସ୍ମିତା, ତମେ ଯଦି କ୍ୟାଲେଣ୍ଡର ହେଇଥାନ୍ତ, ତମକୁ ସବୁଦିନେ ମୁଁ ଚେଞ୍ଜ କରିଥାନ୍ତି।
ତ ଆଜିର ଡେ ଗଲା ଏମିତି। ମିଷ୍ଟି ଶୋଇପଡ଼ିଲା, ତ ତାକୁ ଗାଡ଼ିରେ ବସେଇକି ମୁଁ ରାତିରେ ଟିକେ ଗାଡ଼ିରେ ଚଲେଇବା ପାଇଁ ଟିକେ ମୋତେ ନେଇପାରୁନି, ତ ସେଥିପାଇଁ ମିଷ୍ଟି ଶୋଇପଡ଼ିଲା, ତ ସେଥିପାଇଁ ପଳେଇ ଆସିଲୁ।
ଗାଡ଼ି ଏବେ ମୁଁ ଚଲେଇବି।
ତୁ ଚଲେଇ କ'ଣ, ମୁଁ ଯିବି ସିଧା ଉପରେ ଉପରକୁ। ତ ଏବେ ଭୋଜି ଅଛି ମାମୁଁ ଘରେ, ତ ଯାଉଛୁ ଟିକେ ସେଠି ଖାଇ ଦେଇକି ଆସିବୁ। ଆଜି କିଛି ରୋଷେଇ ନାହିଁ। ଆଉ ବାଏ ବାଏ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋତେ ବହୁତ ସାରା ଏମିତି ବ୍ୟାଡ୍ କମେଣ୍ଟ ମାନେ କରୁଛନ୍ତି, ତୋ ଦ୍ୱାରା କିଛି ହେଇପାରିବନି। ମୋ ଦ୍ୱାରା କିଛି ତ ହେଇପାରିବ, ମୁଁ ଜାଣିଛି।
ସେଟା ପୁଣି offline bad comment.
Please.